ବାଇକ୍ରେ ଆସି ବନ୍ଧୁକ ଦେଖାଇ ରାସ୍ତା ମଝିରେ ଲୁଟୁଥିଲେ ତିନି ଦୁର୍ବୃତ୍ତ। ସଂଯୋଗବଶତଃ ପୋଲିସ ସେହି ସମୟରେ ଆସି ପହଞ୍ଚି ଯାଇଥିଲା। ତାପରେ ଫିଲ୍ମ ଷ୍ଟାଇଲରେ ଆରମ୍ଭ ହୋଇଯାଇଥିଲା ଗୋଡ଼ାଗୋଡ଼ି। ଜଣଙ୍କୁ ରାସ୍ତା ଉପରେ କାବୁ କଲା ପୋଲିସ, ଆଉ ଦୁଇ ଜଣ ବିଲ ଆଡ଼କୁ ଦୌଡ଼ି ପଳାଇ ଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ସ୍ଥାନୀୟ ଲୋକଙ୍କ ସହାୟତାରେ କାବୁ କରିଛି ପୋଲିସ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁଣ୍ଡି ବଡ଼ପୋଲ ନିକଟରେ। ତିନି ଲୁଟେରାଙ୍କଠାରୁ ବାଇକ୍ ସହିତ ଗୋଟିଏ ବନ୍ଧୁକ, ଗୋଟିଏ ଛୁରୀ, ଗୋଟିଏ କଟୁରୀ ଜବତ କରିଛି ପୋଲିସ। ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଲୁଟ୍ ମାମଲା ରହିଛି। ହରିହର ସାହୁ ରହୁଛନ୍ତି ମାହାଙ୍ଗାରୁ ମୋ ସହଯୋଗୀ। ହରିହର, ଇଏ ପୁରା ଚିତ୍ର ବି ଆମେ ଦେଖିପାରୁଛୁ, ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଇଏ ଆମେ ଚୋରଙ୍କର ଦୁର୍ଭାଗ୍ୟ କହିପାରିବା, କିନ୍ତୁ ଲୋକମାନେ ବି ସହାୟତା କରିଥିଲେ। ଏବଂ ଏମାନଙ୍କ ନାଁରେ ଆଉ କ'ଣ କ୍ରାଇମ୍ ରେକର୍ଡସ ରହିଛି, ଏମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଏବଂ କେତେ ଦିନ ହେଲାଣି ଏମାନେ ଏଭଳି ଲୁଟତରାଜ କରୁଥିଲେ?
ଦେଖନ୍ତୁ ମୌସୁମୀ, ମାହାଙ୍ଗା ବ୍ଲକର ଯୋଉ କୁଣ୍ଡି ପଞ୍ଚାୟତ ଅଛି, କୁଣ୍ଡି ପଞ୍ଚାୟତର କୋଟପଦା ପାଖରୁ ମାଳି ଛକ ଭିତରେ ଗୋଟେ ବଡ ପୋଲ ରହୁଛି, ଯାହାକି ମାର୍କେଟ ପାଖରୁ ମାତ୍ର 1 କିଲୋମିଟର। ଏ 1 କିଲୋମିଟର ପାଖରେ ଗୋଟେ ବଡ ପୋଲ, ଯାହାକି ସେ ଜାଗାରେ ଅନେକ ସମୟରେ ଦିନରେ ହଉ ରାତିରେ ହଉ ଲୁଟେରା ମାନେ ବାଇକ ରେ ସଜାଗ ଥାନ୍ତି ଏବଂ ଯେକୌଣସି ଏକୁଟିଆ ଲୋକଙ୍କୁ ଦେଖନ୍ତି, ଅଟକେଇକି ଚୋରି କରନ୍ତି। କିନ୍ତୁ ଦୁଇ ଜଣ ଛାତ୍ର ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ ସାରିକି ଫେରୁଥିଲେ, ସେଇ ସମୟରେ ଫେରୁଥିଲା ସମୟରେ ତାଙ୍କୁ ଅଟକେଇଥିଲେ। ଅଟକେଇବା ପରେ ବନ୍ଧୁକ, ମାରଣ କଟୁରୀ ଏବଂ ଛୁରୀ ତାଙ୍କୁ ଦେଖେଇକି ଲୁଟ୍ ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ଲୁଟ୍ ଉଦ୍ୟମ ତାଙ୍କ ପାଖରୁ ପଇସା ପତ୍ର, ଲ୍ୟାପଟପ୍ ଏସବୁ ନେବାକୁ ଚେଷ୍ଟା କରିଥିଲେ, ସେଇ ସମୟରେ ଯିଏ ମାହାଙ୍ଗାର ଏସ୍ଆଇ ଅଛନ୍ତି ରାକେଶ ଖୁଣ୍ଟିଆ, କାରଣ ଗତ 11 ତାରିଖରେ ଏଇଭଳି ଏକ ଚୋରି କେସ୍ ତାଙ୍କ ମାମଲା ମଧ୍ୟ ଥିଲା ଯେ ଏଇ ଜାଗାରୁ ଚୋରି ହେଇଥିଲା ବୋଲି। ଏଣୁ ପୋଲିସ ମଧ୍ୟ ଅନୁକରଣ କରୁଥିଲା ଯେ ଏଇ ବାଇକଟାକୁ, ଆପାଚି ବାଇକକୁ ଧରିବା ପାଇଁ। ଏଣୁ ସେଇ ସମୟରେ ସଂଯୋଗବଶତଃ ପୋଲିସ ମଧ୍ୟ ତା ପଛପଟୁ ଆସିକିରି ଯେତେବେଳେ ତାଙ୍କୁ ଧରିଥିଲା, ଜଣକୁ କାବୁ କରିଥିଲା ଏବଂ ଜଣକୁ କାବୁ କରିଥିବା ଭିତରେ ଦୁଇ ଜଣ ଧାନ ବିଲ ଆଡକୁ ଦୌଡିଥିଲେ। ଧାନ ବିଲ ଆଡକୁ ଦୁଇ ଜଣ ଦୌଡୁଥିଲେ ଏବଂ ଆଖପାଖରେ ଯୋଉ ଧାନ ଗହୀର ଅଛି ତା ଚାରିକରେ ଚତୁର୍ପାର୍ଶ୍ୱ ମଧ୍ୟ ଗ୍ରାମ ଅଛି। ଏବଂ ଚିଲାଚିଲି ଯେତେବେଳେ ଏମାନେ କଲେ ଏବଂ ପୋଲିସ ଗୋଡଉଥିଲେ ଏବଂ ଧାନ ଯେହେତୁ ବର୍ତ୍ତମାନ କାଟିବା ଟାଇମ ହେଇଗଲାଣି, ଲୋକ କାଟୁଛନ୍ତି ଧାନ, ଏବଂ ଧାନ କିଆରେ ମଧ୍ୟ ବହୁତ ଲୋକ ଥିଲେ। ତେଣୁ ଯେମିତି କହିବେ ଆପଣ ଯେ ଫିଲ୍ମ ଷ୍ଟାଇଲରେ ତାଙ୍କୁ ଗୋଡେଇ ଗୋଡେଇ ମଧ୍ୟ ଧରିଥିଲେ।
ବିଲକୁଲ, ଏବଂ ଏମାନଙ୍କ ନାଁରେ ପୂର୍ବରୁ ବି ଆପଣ ଯାହା କହୁଛନ୍ତି, ଏମାନେ ବି ଲୁଟତରାଜ କରୁଥିଲେ ଏବଂ ପୋଲିସ ମଧ୍ୟ ନଜର ରଖିଥିଲା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଇଏ ସଂଯୋଗବଶତଃ ପୋଲିସ ସେଇ ରାସ୍ତା ଦେଇକି ଯାଉଥିବା ସମୟରେ ଯେତେବେଳେ ମାନେ ବନ୍ଧୁକ ଦେଖେଇ ଦୁଇ ଜଣ ଛାତ୍ରଙ୍କ ଠାରୁ ଲୁଟ୍ ତରାଜ କରୁଥିଲେ, ସେ ସମୟରେ ପୋଲିସ ପହଞ୍ଚି ଯାଇଥିଲା ଏବଂ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଧାନ ବିଲ ଆଡ଼କୁ ଯେଉଁ ଦୁଇ ଜଣ ଯାଇଥିଲେ, ସେମାନଙ୍କୁ ଯେଉଁ ଧାନ ବିଲରେ ବା କ୍ଷେତରେ କାମ କରୁଥିଲେ ଯେଉଁମାନେ, ସେମାନେ ପୋଲିସକୁ ସହାୟତା କରିଥିଲେ ଏବଂ ଚୋରଙ୍କୁ ଧରିବାରେ ସଫଳ ହୋଇଥିଲେ। ହରିହର ସାହୁ ରହିଥିଲେ ମାହାଙ୍ଗାରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।